ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆମ୍ବ ଖଟା ଦେଖେଇଛି, ମାନେ ବିନା ପାଣିରେ ଏଇ ଆମ୍ବ ଖଟାଟା ହେଇଛି। ଦେଖୁଛନ୍ତି କେମିତି ବଢ଼ିଆ ଦିଶୁଛି। ଆମ ଓଡ଼ିଆମାନଙ୍କର ତ ନିହାତି ଆମେ ଭାତ ଖାଇଲା ସମୟ ଟିକେ ଆମ୍ବ ଖଟା କରୁ, ମାନେ ଆମ୍ବ ସିଜିନରେ ଆମ୍ବ ଖଟା, ଯେଉଁ ସିଜିନରେ ଯାହା ମିଳେ ଆମେ ସେଇ ଖଟା କରି ନିହାତି ଭାତ ସାଙ୍ଗେ ତାର ମଜା ଉଠାଉ। ଯଦି ଆପଣ ଏ ଆମ୍ବ ଖଟା କରିବେ, ଥରେ କରିଦେଲେ ଆମ୍ବ ସରିବା ଯାଇ ୟାର ସ୍ୱାଦ ପାଇପାରିବେ। ତେବେ ଚାଲନ୍ତୁ, କିନ୍ତୁ ଆପଣ ନ ଦେଖିଲେ ଜାଣିବେ କେମିତି ଏଇ ଖଟାଟା ହେଇଛି। ଏବେ ମୁଁ ଏଠି ଆମ୍ବ ଦୁଇଟା ନେଇଛି, ତୋତାପୁରୀ ଆମ୍ବ ନେଇଛି। ଆପଣ ଯଦି ବେଶୀ କରିବେ ରଖିବା ପାଇଁ ବେଶୀ କରିଦେବେ। ମୁଁ ଏଇଟା ଅଳ୍ପ ଦେଖାଉଛି ଆପଣମାନଙ୍କୁ। ଆମ୍ବକୁ ଧୋଇ ଦେଇକରି ମୁଁ ପୋଛି ଦେଇଥିଲି ପାଣି। ଚୋପାଟା ଏମିତି ଛଡ଼ାଯିବ, ଗୋଟେ ଲାଇନ୍ ରଖାଯିବ, ଗୋଟେ ଲାଇନ୍ ଛଡ଼ାଯିବ। ଏଇଟା ରଖିଲେ ବହୁତ ସୁନ୍ଦର ଦିଶିବ। ଏବେ ଆମ୍ବଟାକୁ କାଟିବେ ଗୋଲ ଗୋଲ କରିକିରି, ମାନେ ଟିକେ ଛୁରୀରେ ଧାର ଥିବ, ନହେଲେ ପନିକିରେ ଧାର ଥିବ, ଫଟାଫଟ କଟିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଭିତରେ ଥିବା ଆପଣ ଯେଉଁ କୋଇଲି ଥିବ ସେଇଟା କଢ଼ା ହେଇଯିବ। ଆଉ ଗୋଟେ ଧଳା ରକମ ଥାଏ ଗୋଟେ ପର୍ଦ୍ଦା ଭଳିଆ, ସେଇଟା ବି କାଢ଼ିଦେବେ। ଦେଖ ସୁନ୍ଦର ଦିଶୁଛି ନା? ତା ସାଇଡ଼୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆମ୍ବଟା ବେଶୀ ମୋଟା କରିବେନି, ହାଫ୍ ଇଞ୍ଚର ଟା କଲେ ସେ ବଢ଼ିଆ ହେବ। ଏବେ ଦେଖନ୍ତୁ ପୁରା ଶୁଖିଲା ଟାଇପ୍ର ଆମ୍ବଟା ଅଛି। ଏବେ ୟା ଦେହରେ ଆମେ ଲୁଣ 1 ଟିସ୍ପୁନ୍ ମୁଁ ପକାଇଲି। ଲୁଣଟା ପକାଇଦେଲେ ପାଣି ଛାଡ଼ିବ। ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିକି ରଖାହେବ, ମ୍ୟାରିନେଟ୍ କରାହେଇଯିବ। ପ୍ରାୟ 10 ମିନିଟ୍ ରଖିଦେବେ, ସେ ଆମ୍ବର ପାଣିଟା ଛାଡ଼ିବ। ଛାଡ଼ିଲେ ପାଣି, ସେଇ ପାଣିରେ ଆମେ କରିବା ଖଟାଟା, ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ଏମିତି ଭଲ କରିକି ଲୁଣ, ଲଙ୍କା, ହଳଦୀ ଗୋଳେଇ ଦେଲି ମୁଁ। ଦେଖନ୍ତୁ ତଳ ଉପର କରିକି ଗୋଳେଇ ଦେଇକିରି ତାପରେ ରଖା ହେଇଯିବ। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦିଶିବ ଏମିତି ଆମ୍ବ ଖଟାଟା। ଏଇଟା ପରେ ଏବେ ହେଇଗଲା। ତେବେ ଚାଲନ୍ତୁ ଏବେ ନେକ୍ସଟ ଆମେ କ'ଣ କରିବା। ମସଲା ଗୋଟେ ଏଠି ମୁଁ କରୁଛି। କଳା ସୋରିଷ 2 ଟିସ୍ପୁନ୍ ନେଲି, ତା ସହିତ ଧଳା ସୋରିଷ ବି ନିଆହେବ। କଳା ସୋରିଷ ଟିକେ କଡ଼ା, ଟିକେ ପିତା ଟିକେ ଲାଗେ, ଧଳା ସୋରିଷଟା ବଢ଼ିଆ ଲାଗେ। ଜିରା 1 ଟିସ୍ପୁନ୍, ଧଳା ସୋରିଷ ଯେମିତି 2 ଟିସ୍ପୁନ୍ ନିଆହେଲା। ଶୁଖିଲା ଲଙ୍କା ମୁଁ ଏଠି 4ଟା ନେଇଛି। ଏଇଟା ନେଇକି ଟିକେ ପାଣି ଦେଇକି ରଖିଦେଲି, ଟିକେ ସଫ୍ଟ ହେଲେ ବଟା ହେବ। ମୁଁ ଏବେ ବାଟି ଦେଇକି ଦେଖାଉଛି। ପୁରା ପଲିସ୍ ହେବନି, ଟିକେ ଖଦଖଦରା ହେଲେ ବଢ଼ିଆ ଲାଗିବ। ଏଇଟା ଟିକେ ମାନେ ଦର ଦର ଖଦଖଦରା ଅଛି। ଏବେ ଆଉ ଗୋଟେ ଜିନିଷ କରିବି ମୁଁ ଏଖା ଫୁଟଣ। ଆମେ ଜାଣିଛୁ ଫୁଟଣରେ କ'ଣ କ'ଣ ଅଛି: ଜିରା, ସୋରିଷ, ପାନମୋହରି, କଳା ଜିରା, ମେଥି, ସବୁର ବାସ୍ନା ବଢ଼ିଆ। ଏଇଟା ସେମିତି ନେଇକି ଭଜା ହେବ। ବେଶୀ ଭାଜିବେନି, ହାତରେ ଧରିପାରିବେ। ଦେଖିବେ ହାତରେ ଉଷୁମ ଉଷୁମ ଲାଗୁଛି ହେଲେ ଏଇଟା ଭଜା ହେଇଗଲା। ପୁରା ଧିମା ନିଆଁରେ ଭାଜିବେ ଉଷୁମ ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ଏଇଟାକୁ ସେମିତି ଗୁଣ୍ଡ କରାଯିବ। ଏବେ ଏଇଠି ସୋରିଷ ତେଲ ମୁଁ ୟୁଜ୍ କରୁଛି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନିଆହେଲା। ତେଲ ଗରମ ହେଲା ପରେ କଳା ଜିରା ପଡ଼ିଲା ହାଫ୍ ଟି ସ୍ପୁନ୍, 4ଟା ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ମୁଠେ ପଡ଼ିଲା। ଭୃଷୁଙ୍ଗା ପତ୍ର ବାସ୍ନା ବହୁତ ବଢ଼ିଆ ଲାଗେ ଖଟାରେ। ଏଇ ଟାଇପ୍ର ପଡ଼ିଲା ପରେ ହେଙ୍ଗୁ ହାଫ୍ ଟି ସ୍ପୁନ୍ ପଡ଼ିବ। ତାପରେ ଆମ୍ବ ଗୁଡ଼ା ପଡ଼ିବ। ପୁରା ଆଞ୍ଚଟାକୁ ଏକଦମ ସିମ୍ କରିଦେବେ, ଯେମିତି ସେଇଟା କିଛି ପଡ଼ିବନି ମସଲା ଗୁଡ଼ା। ପାଣି ବି ଛାଡ଼ି ଯାଇଛି ଦେଖନ୍ତୁ ଆମ୍ବର। ଏବେ ଆମ୍ବ ଗୁଡ଼ା ଏଥିରେ ପଡ଼ିବ। ସବୁଗୁଡ଼ା ଆମ୍ବ ପକାଇ ଦେଇକିରି ତାକୁ ଟିକେ ତଳ ଉପର କରି ଭଜା ହେବ। ବହୁତ ବଢ଼ିଆ ଲାଗେ। ଆମେ ତ ସବୁବେଳେ ଖଟା ଖୋଜୁ ନା, ମାନେ କରମଙ୍ଗା ସମୟରେ କରମଙ୍ଗା ଖଟା, ଆମ୍ବ ସିଜିନରେ ଆମ୍ବ ଖଟା, ସବୁବେଳେ କିଛି ନା ଖଟା କରିକି ଆମେ ଭାତ ସାଙ୍ଗେ ଖାଉ ଆମ ଓଡ଼ିଆ ଘର। ସେଥିପାଇଁ ଏଇ ଆମ୍ବ ଖଟାଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ଏବେ ଭାଜିଦେଲି 5 ମିନିଟ୍। ଗୁଡ଼ ପଡ଼ିବ। ଗୁଡ଼ ଏଠି 200 ଗ୍ରାମ ଗୁଡ଼ ମୁଁ ପକାଇଛି। ଟିକେ ମିଠା ହେଲେ ଆମେ ଭଲ ପାଉନା ଆମ୍ବ ଖଟାଟା, ମିଠା ହେଇଥିବ, ଖଟା ହେଇଥିବ ଏଇ ଟାଇପ୍ର। ଯଦି ଆପଣଙ୍କ ଆମ୍ବ ବେଶୀ ଖଟା ଥିବ, ଆପଣ ଚାଖିକିରି ଆଉ ଟିକେ ଗୁଡ଼ ପକାଇବେ। ଏଇଟା ଚିନିରେ କରିପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ। ଏବେ ଯେଉଁ ମସଲା କରିଥିଲି ସେ ମସଲାଟା ପଡ଼ିଲା। ଗୁଡ଼ ବି ପାଣି ଛାଡ଼ିଲାଣି, ମସଲା ପଡ଼ିଲା। ଆଉ ଯେଉଁ ଆମ୍ବର ଯେଉଁ ପାଣିଟା ମୁଁ ରଖିଥିଲି ସେ ପାଣିଟା ରଖିଦେଲି, ଢାଳିଦେଲି। କିନ୍ତୁ ମୋଟେ ସୋରିଷଟାକୁ ଭାଜିବେନି, ସୋରିଷ ଭାଜିଦେଲେ ପିତା ଲାଗିବ। ଏବେ ଗୁଡ଼ର ବି ପାଣି ଛାଡ଼ିଲାଣି, ଦେଖନ୍ତୁ କେତେ ପାଣି ହେଇଗଲାଣି। ସୋରିଷର ପାଣି, ଆମ୍ବର ପାଣି, ଗୁଡ଼ର ପାଣି, ପୁରା ପାଣି ଏখাନେ ଛାଡ଼ିଲା। ଆମ୍ବର ବି କିଛି ପାଣି ବାହାରିବ, କିନ୍ତୁ ସିଝିନି। ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼ି ସାରିକି ପାଣି ବାହାରିଲା। ଏବେ ମୋଟେ ସୋରିଷ ପିତା ଲାଗିବନି। ଏବେ ସେ ପାଣିରେ ହିଁ ମାନେ ସୋରିଷଟା ସିଝିବ, ଆମ୍ବଟା ବି ସିଝିବ। ଦେଖନ୍ତୁ କେତେ ପାଣି ବାହାରିଗଲାଣି। କିଛି ପାଣି ଦେବା ଦରକାର ନାହିଁ। ଏମିତି ଆମ୍ବ ଖଟା କରିବେ, ରଖିଦେବେ, ବହୁତ ଦିନ ଫ୍ରିଜରେ ରହିଯିବ। କିନ୍ତୁ ଫ୍ରିଜରେ ରଖିବେ, ବାହାରେ ରଖିବେନି। ଏଇ ଟାଇପ୍ର ଗରମ ପଡ଼ିଛି ନା, କାଳେ ଖରାପ ହେଇଯିବ। ଦେଖିବେ ଆମ୍ବ ସିଝିଲା କି ନାହିଁ, ପୁରା ସିଝି ଯାଇଛି। ଏବେ ଆଉ ଟିକେ ମୁଁ ତାକୁ ଏବେ କ'ଣ ପକାଇବି ଦେଖନ୍ତୁ। ଯେଉଁ ଫୁଟଣର ମସଲାଟା କରିଥିଲି ଭାଜିକିରି, ଏବେ ଏଇ ଫୁଟଣର ମସଲାଟା ପଡ଼ିଲା। ବଢ଼ିଆ ବାସ୍ନା କରିବ। ସବୁ ରକମ ଜିନିଷ ଅଛି ଆମ ପଞ୍ଚ ଫୁଟଣ, 5ଟା ଜିନିଷ ଅଛି ମୁଁ କହିଦେଲି। ଏଇ ଟାଇପ୍ର ପଞ୍ଚ ଫୁଟଣ ପଡ଼ିଲା। ଦେଖନ୍ତୁ ବଢ଼ିଆ ବଢ଼ିଆ ବି ହେଇ ଆସିଲାଣି। ବେଶୀ ମାରିବେନି, ନହେଲେ ଗୁଡ଼ଟା ପୁରା ଏକଦମ ଅଠା ହେବ। ଏମିତି ପାଣି ପାଣି ଥିବ। ଆମ୍ବ ତ ସିଝି ଯାଇଛି। ଏବେ ଟିକେ ଲୁଣ ପଡ଼ିଲା। ଆମ୍ବରେ ଲୁଣ ପକାଇଥିଲି, କିନ୍ତୁ ମସଲା ଏଗୁଡ଼ା ସବୁ ରହିଛି ଗୁଡ଼, ଆଉ ଟିକେ ଲୁଣ ୟା ଦେହରେ ପଡ଼ିବ। ଲୁଣ ପଡ଼ିଲା ପରେ ପୁରା ଏକଦମ ଲାଷ୍ଟରେ ଭୃଷୁଙ୍ଗା ପତ୍ର ପଡ଼ିବ। ଭୃଷୁଙ୍ଗା ପତ୍ର ଖଟାରେ ବହୁତ ବଢ଼ିଆ ବାସ୍ନା କରିବ। ଆଉ ମାନେ ଦେଖନ୍ତୁ, କନସିଷ୍ଟେନ୍ସିଟା କେତେ ବଢ଼ିଆ ପାଣିଆ ପାଣିଆ ଅଛି। ପରଫେକ୍ଟ ଆମ୍ବ ଖଟାଟା ହେଲା। ଏମିତି ଆମ୍ବ ଖଟା ଏମିତି କରନ୍ତୁ, କେତେ ବଢ଼ିଆ ଲାଗିବ ଆପଣମାନେ କହିବେ। ପାଣି ବି ଅଛି, ପୁରା ଏକଦମ ଖଟା ରକମ ଦିଶୁଛି ନା? କରନ୍ତୁ ତେବେ। ଏଇ ଖରାଦିନେ ଏମିତି ଆମ୍ବ ଖଟା କରି ରଖିଦିଅନ୍ତୁ ଫ୍ରିଜ୍ରେ, ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଆମ୍ବ ଖଟା। ଯଦି ଆପଣଙ୍କୁ ଏ ଆମ୍ବ ଖଟାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଗୋଟେ ଲାଇକ୍ ଦେଲେ ମୋତେ ବହୁତ ଖୁସି ଲାଗିବ। ରହିଲି, ନେକ୍ସଟ ମୁଁ କ'ଣ ଦେଖେଇବି ମୋ ଚ୍ୟାନେଲରେ କଣ୍ଟାକ୍ଟ ଥାଆନ୍ତୁ। ଗୀତାଶ୍ରୀ।